ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟିଏ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜଗନ୍ନାଥର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଆମ କାର୍ଯ୍ୟକ୍ରମକୁ ନିମିତ୍ତ କରି ମହାପ୍ରଭୁଙ୍କର ଅନେକ ଭକ୍ତାନୁ ଚରିତ୍ରକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ସେ କ୍ରମରେ ଆଜି ଆଉ ଜଣେ ଭକ୍ତଙ୍କର କଥା, ମଣିଦାସଙ୍କର କଥା। ବିଚିତ୍ର ଭକ୍ତ ମଣି ଦାସ ନିଜ ହୃଦୟର ମଣି ବୋଲି କେବଳ ଜଗବନ୍ଧୁଙ୍କୁ ସ୍ୱୀକାର କରିଥିଲେ। ବିଶ୍ୱାସ କରନ୍ତୁ, ଏଭଳିଆ ଭକ୍ତ ଜଗତରେ ଦୁର୍ଲଭ। ଯଦି ଆମେ ମହାପ୍ରଭୁଙ୍କୁ ଭଲ ପାଉଛେ ବୋଲି ସମସ୍ତଙ୍କ ସମ୍ମୁଖରେ କହୁଛେ ବା ନିଜେ ସ୍ୱୀକାର କରୁଛେ, ଯଦି ଆମର ନିଜର ଅବା ନିଜ ପରିବାରର କୌଣସି ବି ଅନିଷ୍ଟ ହେଇଯାଉଛି, ଆମେ ମହାପ୍ରଭୁଙ୍କୁ ଗାଳି ଦେବାକୁ ପଛାଉ ନାହିଁ, ପଛଘୁଞ୍ଚା ଦେଉନି, ପଶ୍ଚାତାପ କରୁନାହିଁ, ଯାହା ଇଚ୍ଛା ସେୟା କହିଦେଉଛେ। ଖାଲି ସେତିକି ନୁହେଁ, କର୍ମରେ ମଧ୍ୟ ଦେଖେଇ ଦେଉଛେ, ତୁ ମୋର ଏ ପ୍ରକାର କ୍ଷତି କଲୁ, ତୋ ମୁହଁ ଚାହିଁବିନି ଆଜିଠୁ। ଯଦି ଆପଣ ମଣି ଦାସଙ୍କର ଚରିତ୍ରକୁ ଶୁଣିବେ, ଆପଣଙ୍କ ମନରେ ଅନୁଭବ ହେଇଯିବ ସଂସାରରେ ଯେତେ ବିପତ୍ତି ଆସୁଛି ତା ପ୍ରକୃତରେ ବିପତ୍ତି ନୁହେଁ, ମହାପ୍ରଭୁଙ୍କ କୃପାର ସମ୍ପତ୍ତି। ନା କେମିତି ସେ ଭକ୍ତଙ୍କର ଚରିତ୍ରକୁ ଶ୍ରବଣ କରନ୍ତୁ ମଣି ଦାସଙ୍କର କଥା। ଭକ୍ତବନ୍ଧୁ ମଣି ଦାସଙ୍କ କଥା ଯେତେବେଳେ ଭକ୍ତ ରାମଦାସ ଦାଢ଼୍ୟତା ଭକ୍ତିରେ ରଚନା କରୁଛନ୍ତି, ଆଉ ସେ କହୁଛନ୍ତି, ଏମିତି ଜଣେ ଭକ୍ତ ଯାହାଙ୍କର ଚାରିପ୍ରାଣୀ କୁଟୁମ୍ବ, ପତ୍ନୀ ଏବଂ ପୁଅ ଝିଅଙ୍କ ସହିତ ପରିବାର ଖୁବ୍ ଆନନ୍ଦରେ ଚାଲୁଥିଲା। ସବୁଦିନ ଯାଇ ବାହାର କାଠ ପାଖରେ ପ୍ରାର୍ଥନା କରନ୍ତି, ପ୍ରଭୁ ଶ୍ରୀକ୍ଷେତ୍ର ନିବାସୀ ମଣି ଦାସ ମୋର ଏ ସଂସାର ନେଇଯାଆନ୍ତୁ, ମୋତେ ଜଗତ ଆଉ ଆନନ୍ଦ ଦେଉନି, ମୋତେ ଜଗତର ସକଳ ଆନନ୍ଦ ବୋଲି ଯାହାକୁ କହୁଛି ତାହା ମୋତେ ବିଷୟ ବିଷ ବୋଲି ଅନୁଭବ ହେଉଛି। ପ୍ରଭୁ ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ଖସିବା ପାଇଁ ସେ ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯେମିତି ଆକାଶରେ ଫୁଲ ଫୁଟି ପାରିବ ନାହିଁ, ସେ ପ୍ରକାର ବିଧିରେ ସଂସାରରେ ସୁଖ ନାହିଁ। ବିମୁଖ ରାମ ସୁଖ ପାବନ କୋଇ, ହି ମତେ ଅନଲ ପ୍ରଗଟ ବରୁ ହୋଇ। ବାରମ୍ବାର ପ୍ରାର୍ଥନା କରନ୍ତି, ମଣିମା ମହାବାହୁ ମୋତେ ସଂସାରର ବନ୍ଧନରୁ ଦୂରୀଭୂତ କରନ୍ତୁ, ମୋତେ କେହି ଲୋଡ଼ା ନାହିଁ, ନା ପତ୍ନୀ ଦରକାର, ନା ପୁଅ ଦରକାର, ନା ଝିଅ ଦରକାର, ନା ପରିବାର ଦରକାର, ନା ସେ ପରିବାର ସ୍ୱାଚ୍ଛନ୍ଦ୍ୟ ଦରକାର, ନା ତନ ନା ଧନ ନା ଜନ, ମୋର କୌଣସି ରୁଚି ନାହିଁ ମହାପ୍ରଭୁ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତୋଇ। ଦବାର ଅଛି ତ ଆପଣଙ୍କ ରସଲକ୍ଷଣା ଭକ୍ତି ଦିଅନ୍ତୁ, ଆଉ କୌଣସି ବସ୍ତୁର କାମନା ନାହିଁ। ପ୍ରତ୍ୟେକ ଦିନ ମଣିମାଙ୍କ ଛାମୁରେ ପ୍ରାର୍ଥନା କରନ୍ତି, ଆଉ ମହାପ୍ରଭୁଙ୍କର ଚନ୍ଦନ ଲାଗିବେଳେ ଜଣେଇଲେ ଥରେ, ପ୍ରଭୁ ସଂସାର ନେଇଯାଆନ୍ତୁ ମୋଠୁ। ଏତେ ବିକଳତାକୁ ସନ୍ଦର୍ଶନ କରି ସୌଭାଗ୍ୟକ୍ରମେ, ଯଦି ୟାକୁ ଜଗତ ଦୁର୍ଭାଗ୍ୟ ବୋଲି କହିବ, କିନ୍ତୁ ଭକ୍ତ ପାଇଁ ତ ତା ସୌଭାଗ୍ୟ। ହଠାତ୍ ତାଙ୍କ ପରିବାରକୁ ଅକାଳ ଚଡ଼କ ପଡ଼ିଲା। ସମସ୍ତେ ଏକା ବେଳକେ ମଣି ଦାସଙ୍କ ଭିତରେ ଏକ ତାଙ୍କ ପୁତ୍ର, ତାଙ୍କ ପୁତ୍ରୀ ଏବଂ ତାଙ୍କର ପତ୍ନୀ ହଇଜାରେ ପଡ଼ିଲେ, ବାଡ଼ି ପଡ଼ିଗଲା ଏବଂ ସେ ବାଡ଼ିରେ ତିନି ଜଣ ଯାକ ଚାଲିଗଲେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯାହାର ପରିବାରରେ ଯେଉଁ ପୁରୁଷ ବର୍ଗର ତାର ପତ୍ନୀ, ତାର ପୁଅ ଏବଂ ତା ଝିଅ ଏକା ବେଳକେ ମୃତ୍ୟୁବରଣ କରିବେ, ଆପଣ ୟାକୁ ଦୁଃସହ ଦୁର୍ଦ୍ଦଶା ବୋଲି ସ୍ୱୀକାର କରିବେ। ମଣି ଦାସ ଯେଉଁଦିନ ଏକାଦଶାହ ସରିଲା ତିନି ଜଣଙ୍କର ଏକା ବେଳକେ ଆନନ୍ଦରେ ଯାଇ ଦେଉଳରେ ପହଞ୍ଚିଗଲେ। ଭକ୍ତ ସେବକମାନେ କଥାବାର୍ତ୍ତା କଲେ, ଏଇଟା ପାଗଳ ହେଇଗଲାଣି। ଆରେ ଯଦି କାହାର ସ୍ତ୍ରୀ ପୁଅ ଝିଅ ଏକାବେଳେ ମରିଯାଆନ୍ତେ, ସେ ତ ଦିଅଙ୍କୁ ମୁହଁ ଦେଖେଇବନି, ଇ କ'ଣ ଖୁସିରେ ଆସିକରି ନାଚୁଛି ପ୍ରଭୁଙ୍କ ଆଗରେ। ଆଉ ସେତିକି ନୁହେଁ, ତାଳି ବଜେଇକିରି ମହାପ୍ରଭୁଙ୍କ ଆଗରେ ନାମ କୀର୍ତ୍ତନ କରିବା ଆରମ୍ଭ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଚାର ହେଇଗଲା ଶ୍ରୀକ୍ଷେତ୍ର ସାରା, ମଣି ଦାସ ପାଗଳ ହେଇଯାଇଛି। ଯଦି ଆପଣ ଏ ପ୍ରକାର ଭକ୍ତଙ୍କୁ ଦେଖିବେ, ଆମ ଦୃଷ୍ଟିରେ ତ ସେ ପାଗଳ। ଆଉ ବିଶ୍ୱାସ କରନ୍ତୁ, ଭକ୍ତ ପାଗଳ ହିଁ ହେଇଥାଏ। ଯେ ପର୍ଯ୍ୟନ୍ତ ପାଗଳାମି ଆସିନି, ଶରୀର ସଂସାର ପ୍ରତି ବୈରାଗ୍ୟ ଉତ୍ପନ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କ ପ୍ରତି ଅନୁରାଗ ସୃଷ୍ଟି ହେବ ନାହିଁ। ନା କାହିଁ ନା ଯାହା ରାମ ତହ କାମ ନାହିଁ, ଯାହା କାମ ତହ ରାମ, ତୁଳସୀ କବହୁଙ୍କ ରହି ସକେ ରବି ରଜନୀ ଇକ ଠାମ। ସୂର୍ଯ୍ୟ ଏବଂ ଅନ୍ଧକାର କେବେ ଗୋଟିଏ ସମୟରେ ଅବସ୍ଥାନ କରିପାରିବେ ନାହିଁ। ଯେଉଁଠି ସୂର୍ଯ୍ୟ ନାରାୟଣ ଥିବେ ସେଠି ଅନ୍ଧକାର ନଥିବ, ଯେଉଁଠି ଅନ୍ଧକାର ଥିବ ସେଠି ସୂର୍ଯ୍ୟଙ୍କର ଉପସ୍ଥିତି ନଥିବ। ଅର୍ଥାତ୍ ଯେଉଁଠି ବିଷୟ ବାସନା ପ୍ରତି ଆସକ୍ତି ଅଛି, ସେଠି ମହାପ୍ରଭୁଙ୍କର ପ୍ରେମାମୃତ ରୂପକ ଅନୁରାଗ ଉତ୍ପନ୍ନ ହୋଇପାରିବ ନାହିଁ। ତେଣୁ ଯେତେବେଳେ ପରମ ଭକ୍ତରାଜ ମଣି ଦାସ ଇଏ ସବୁଥିରୁ ବଞ୍ଚିତ ହେଇ ପ୍ରାର୍ଥନା କଲେ, ପ୍ରଭୁ ମୋର ସବୁ ନେଇଗଲୁ, ୟାଠୁ ବଳି ଆନନ୍ଦ କ'ଣ? କୀର୍ତ୍ତନ କରିବା ଆରମ୍ଭ କଲେ। ଦେଉଳ ଭିତରେ ବେଢ଼ା ପରିକ୍ରମା କରୁଛନ୍ତି, ରୋଷଘର ବାହାରେ ଠିଆ ହେଇଛନ୍ତି। ଜଣେ ସୁଆର ତାଙ୍କୁ ଦେଖି ଦୁଇଟାକ ନଡ଼ିଆ ସଢ଼େଇ ପକେଇଦେଲେ, କହିଲେ ନେ ୟାକୁ, ଯାହା ଥିଲା ତାକୁ ଦେଇଦେଲେ। ତାକୁ ପାଇକି ଅତି ଆନନ୍ଦିତ ହେଇଗଲେ। କିଏ ନା ମଣି ଦାସ। ଆପଣ କହିବେ କ'ଣ ପାଇଁ ଆନନ୍ଦିତ ହେଇଗଲେ? ସଢ଼େଇ ପାଇକି କ'ଣ ଆନନ୍ଦିତ ହୁଏ? କିନ୍ତୁ ଆନନ୍ଦିତ ହେଇଗଲେ। କାହିଁ ଜାଣିଛନ୍ତି? କହିଲେ ମହାପ୍ରଭୁ କୃପା କରିକି ମୋ ପାଖରେ ତ ଗିନି ନଥିଲା, ମଞ୍ଜିରା ନଥିଲା, ମୋତେ କୃପା କରିକିରି ସଢ଼େଇ ଦେଇଦେଲେ। ଆଉ ସଢ଼େଇ ବଜେଇକିରି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିବା ଆରମ୍ଭ କଲେ। ଆଉ ଶ୍ରୀମନ୍ଦିରର ବାହାର କାଠ ପାଖରେ କୀର୍ତ୍ତନ କଲେ। ସକାଳୁ ମହାପ୍ରଭୁଙ୍କର ପହୁଡ଼ ଖୋଲିବା ଠାରୁ ରାତିରେ ପହୁଡ଼ ହେଲା ପର୍ଯ୍ୟନ୍ତ ସବୁବେଳେ କୀର୍ତ୍ତନ କଲେ। ଶ୍ରୀମନ୍ଦିରର ଗୋଟିଏ ବିଧି ବ୍ୟବସ୍ଥା ରହିଛି, ଯେତେବେଳେ ମହାପ୍ରଭୁ ମଣୋହି କରନ୍ତି ପ୍ରତ୍ୟେକ ଦିନ ତିନି ଧୂପ ସମୟରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ, ସେ ସମୟରେ ଶ୍ରୀମନ୍ଦିରର ପୁରାଣ ପଣ୍ଡା ସେବକ ଭିତର କାଠର ଭିତର ପାର୍ଶ୍ୱ ଅର୍ଥାତ୍ କଳାହାଟ ଦ୍ୱାରର ବାହାର ପାର୍ଶ୍ୱରେ ନନ୍ଦାବର୍ତ୍ତ ଉପରେ ବସି ମହାପ୍ରଭୁଙ୍କୁ ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣାନ୍ତି। ପ୍ରତିଦିନ ତିନି ଅଧ୍ୟାୟ ଭାଗବତ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଶ୍ରବଣ କରୁଛନ୍ତି। ପୁରାଣ ଶୁଣିବାର ପରମ୍ପରା। ଯେତେବେଳେ ଇଏ ବାହାର କାଠ ପାଖରେ ଅତି ଉଚ୍ଚ ସ୍ୱରରେ ସଢ଼େଇ ବଜେଇକିରି କୀର୍ତ୍ତନ କରିବା ଆରମ୍ଭ କଲେ, ପୁରାଣ ପଣ୍ଡାଙ୍କର ଭାଗବତ ପଢ଼ାରେ ବ୍ୟାଘାତ ହେଲା। ସ୍ୱାଭାବିକ, ସହଜେ କର୍କଶ ସ୍ୱର, ଏଣେ ପୁଣି ସଢ଼େଇର ଶବ୍ଦ, ପୁଣି ଉଚ୍ଚ ସ୍ୱରରେ। ପୁରାଣ ପଣ୍ଡା ସେବକ ମହାପ୍ରଭୁଙ୍କ ନିକଟରେ ଭାଗବତ ପଢ଼ିକିରି ଶୁଣେଇ ପାରିଲେନି। ସକାଳ ଧୂପ ପଢ଼ି ସାରିଲା ପରେ ତାକୁ ନିବେଦନ କଲେ, ଦେଖେ ଭାଇ, ଯଦି ତୋର ସଢ଼େଇ ବଜେଇବାର ଅଛି ତ ବାହାରେ ବଜା, ଦେଉଳ ଭିତରେ ବଜାନି। ଯଦି ବଜେଇବାର ଅଛି ତ ଧୂପ ସମୟରେ ବଜାନ୍ତୁନି, ମୋର ଭାଗବତ ପଢ଼ାରେ ଆଉ ମହାପ୍ରଭୁଙ୍କ ଭାଗବତ ଶୁଣାରେ ବ୍ୟାଘାତ ହେଉଛି। ଦିନେ ବୁଝେଇଲେ, ଦୁଇ ଦିନ ବୁଝେଇଲେ, ତିନି ଦିନ ବୁଝେଇଲେ, ସେ ବୁଝିବା ଅବସ୍ଥାରେ ହିଁ ନାହାନ୍ତି। ସେ ତ ମହାପ୍ରଭୁଙ୍କ ନିକଟରେ ସବୁକିଛି ସମର୍ପଣ କରିଦେଇଛନ୍ତି, ଆଉ ପ୍ରଭୁ ତାଙ୍କର ସର୍ବସ୍ୱ ନେଇଯାଇଛନ୍ତି। ଯାହା ପ୍ରତି ବିଶେଷ ଅନୁଗ୍ରହ କରନ୍ତି ତାକୁ ଦୁଃଖ ଦିଅନ୍ତି। ଯସ୍ୟାହଂ ଅନୁଗୃହ୍ଣାମି ବିତ୍ତଂ ତସ୍ୟ ହରାମ୍ୟହମ୍। କାହିଁ ନା ଯଦି ସେ ଦୁଃଖ ନ ଦେବେ, ମାନେ ଭୌତିକ ଦୁଃଖ ନ ନେବେ, તે ସଂସାର ପ୍ରତି ଆସକ୍ତ ହେଇଯିବ ଜୀବ। ତାର ଯୋଉଠି ଯୋଉଠି ଆସକ୍ତି ଥିବ ତାକୁ ମହାପ୍ରଭୁ ଛେଦନ କରିଦିଅନ୍ତି, କାଟି ପକାନ୍ତି। ଆଉ ତା ପ୍ରମାଣ ହେଉଛନ୍ତି ମଣି ଦାସ। ଆଉ ଚିନ୍ତା କଲେ ମୋର ତ ସର୍ବସ୍ୱ ମହାପ୍ରଭୁ ନେଇଗଲେ, ତାଙ୍କ ନାମ କୀର୍ତ୍ତନ ନେଇଯିବେ। ଇଏ ଆହୁରି ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା ଆରମ୍ଭ କଲେ। ଚତୁର୍ଥ ଦିନ ଶ୍ରୀମନ୍ଦିର ପୁରାଣ ପଣ୍ଡା ସେବକଙ୍କ ମାଧ୍ୟମରେ ନିର୍ଦ୍ଦେଶିତ ହେଇ ଗାରଦ ଘରେ ବନ୍ଧା ପଡ଼ିଲେ କୃଷ୍ଣ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରାଭ୍ୟାଂ ସୁଭଦ୍ରାୟ ତେ ନମଃ। ମୋ କାଳିଆ ପାଖରେ ଜାତି ଅଜାତି ନାହିଁ, ମୋ କାଳିଆ ପାଖରେ ବର୍ଣ୍ଣ ଧର୍ମ ନାହିଁ, ମୋ କାଳିଆ ପାଖରେ ଧନୀ ଗରିବ ନାହିଁ। ଯିଏ ଉର୍ଦ୍ଧ୍ୱ ବାହୁ ହୋଇ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତାର ଡାକ ଶୁଣିଛନ୍ତି। ସେ ଯେତେ ଛୋଟ ଭକ୍ତ ହେଇଥାଉ ନା କାହିଁକି ବା ଯେତେ ବଡ଼ ଭକ୍ତ ହେଇଥାଉ ନା କାହିଁକି, ମହାପ୍ରଭୁ ସମସ୍ତଙ୍କୁ ସମାନ ନଜରରେ ଦେଖିଛନ୍ତି। ଏମିତି ଜଣେ ଭକ୍ତଙ୍କର କାହାଣୀ ଶୁଣିବା, ଯାହାଙ୍କୁ ଲାଞ୍ଛିତ କରାଯାଇଥିଲା, ଅପମାନିତ କରାଯାଇଥିଲା ଆଉ ମନ୍ଦିରର ଜଗମୋହନ ଭିତରୁ ବିଦା କରିଦିଆଯାଇଥିଲା। ଚାଲନ୍ତୁ କ'ଣ କହୁଛନ୍ତି ଗବେଷକ, ତାଙ୍କ ମୁହଁରୁ ଶୁଣିବା। ସେଦିନ ମଣି ଦାସଙ୍କର ଭକ୍ତି ତରଳେଇ ଦେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସେବାୟତମାନଙ୍କ ଦ୍ୱାରା ଲାଞ୍ଛିତ ହୋଇଥିଲେ, କିନ୍ତୁ ମହାପ୍ରଭୁ ତାଙ୍କ ମାନ ଫେରେଇ ଦେଇଥିଲେ। ଆମେ ଚର୍ଚ୍ଚା କରିବା ସେଇ ଭକ୍ତ ମଣି ଦାସଙ୍କ ଉପରେ। ମୋ ସହିତ ବିଭୁଦତ୍ତ ଭିକାରୀ ଚରଣ ଜେନା ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ। ସାର୍, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କ'ଣ ସେ ମଣି ଦାସଙ୍କର କଥା, କାହିଁକି ସେ ଲାଞ୍ଛିତ ହୋଇଥିଲେ ଆଉ ସେବାୟତମାନଙ୍କର କ'ଣ ରାଗ ତାଙ୍କ ଉପରେ ଥିଲା?
ଜୟ ନୀଳଗିରି ବାସୀ ବ୍ରହ୍ମ ଦାରୁ, ଜୟ ଜଗତ ଗୁରୁ ବାଞ୍ଛା କଳ୍ପତରୁ। ଭକ୍ତ ମଣି ଦାସ ହେଉଛନ୍ତି ସବୁଠାରୁ ଗରିବ ଆଉ ନିରୀହ ଭକ୍ତ ଜଣେ, କିନ୍ତୁ ସମର୍ପିତ ଭକ୍ତ। ଭଗବାନ ଭକ୍ତକୁ ଭଲ ପାଆନ୍ତି, ସେ ତ ଭକ୍ତର ଭଗବାନ, ଧନୀର ନୁହେଁ ସେ ଗରିବର ନୁହେଁ, ସଦା ଭକ୍ତର ଅଧୀନ। ପ୍ରାଣ ଖୋଲି ତାଙ୍କୁ ଡାକିଲେ ଥରେ, ଗୋଲୋକ ବୈକୁଣ୍ଠ ଆସନ ଥରେ, ଭକତର ଡାକ କରିଦିଅ ମୁକ୍ତ, ସଦା ଭକ୍ତର ଅଧୀନ, ସେ ତ ଭକତର ଭଗବାନ। ମଣି ଦାସ ଏତେ ଗରିବ, ଏତେ ଦରିଦ୍ର, ତାଙ୍କ ପାଖରେ ଗିନି ହଳେ କିଣିବା ପାଇଁ ମଧ୍ୟ ସମ୍ବଳ ନଥିଲା। ଯୋଡ଼ିଏ ସୁନ୍ଦରିଆ ସଢ଼େଇ ତାକୁ ସେ ପୁରା ଚିକ୍କଣ କରିକି ତାକୁ ସମ୍ମାନ କରିଦେଇଥାନ୍ତି ଏବଂ ଯୋଡ଼ିଏ ଡୋର ବାନ୍ଧିଥାନ୍ତି। ସେଇ ସଢ଼େଇ ଦୁଇଟାରେ ସିଏ ଭଗବାନଙ୍କର ନାମ ଗାଇକିରି ଜୟ ଅନନ୍ତ କେଶରୀ ବଳରାମ ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ। ସେମିତି ସେଇ ସଢ଼େଇକି ଗିନି କରି ନାଚି ନାଚିକି ପ୍ରେମ ପ୍ରମତ୍ତ ଭାବରେ ସେ ନାଚନ୍ତି।
ସାର୍, ଏଇ ସଢ଼େଇ କ'ଣ ଗିନିର ଶବ୍ଦ ଦେଇପାରୁଥିଲା?
ଦେଇପାରୁନଥିଲା, କିନ୍ତୁ ଯାହା ଗୋଟିଏ ଶବ୍ଦ ହଏ, ଗୋଟେ ତାଳ ଭିତରେ ନାମ ତ କରାଯାଏ। ତାଙ୍କର ତ ସମ୍ବଳ ବୋଲି କିଛି ନାହିଁ, ଅତି ଗରିବ। ତେଣୁ ସେ ସଢ଼େଇ ତାଙ୍କର ଯୋଡ଼ିଏ ସଢ଼େଇ ମାତ୍ର ସମ୍ବଳ। ତେଣୁ ସେ ସିଂହଦ୍ୱାର କେଉଁଦିନ ଶୋଇବେ, କେଉଁଦିନ କେଉଁ ଧର୍ମଶାଳା ବାରଣ୍ଡାରେ ଶୋଇବେ, ଆନନ୍ଦ ବଜାରରେ ମାଗିଲେ କିଏ ଦେଖେ ଦେଲା ଦେଲା, ନଦେଲା ନଦେଲା। କିନ୍ତୁ ପୁରୀରେ ଭଗବାନଙ୍କର ତ କେହି ଉପବାସ ନୁହନ୍ତି, ମା ଲକ୍ଷ୍ମୀ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଭଗବାନଙ୍କ ଆନନ୍ଦ ବଜାରରେ ଗୋଟେ ଏମିତି ଠାକୁର ପୃଥିବୀରେ କେଉଁଠି ନାହିଁ, 10 ଲକ୍ଷ ଟଙ୍କାର ପ୍ରତିଦିନ ବାସନ କିଣା ହେଉଛି। ଏମିତି ଦିଅଁ ପୃଥିବୀରେ କେଉଁଠି ନାହାନ୍ତି ଯାହାଙ୍କର 10 ଲକ୍ଷ ଟଙ୍କାର ବାସନ ପ୍ରତିଦିନ କିଣା ହୁଏ। ସେ ବାସନ ପୁଣି ସଙ୍ଗେ ସଙ୍ଗେ ବି ନଷ୍ଟ ହୁଏ। ତେଣୁ କୁଡ଼ୁଆଟେ ପଡ଼ିଥିବ, ସେ କୁଡ଼ୁଆଟେ ଧରିକି ଯଦି କିଏ ଆମ ଆନନ୍ଦ ବଜାରରେ ବୁଲିଯିବ, କେହି ମନା କରିବେନି। ତେଣୁ ସମସ୍ତେ କହନ୍ତି ପୁରୀରେ କେହି ଉପବାସରେ ରହିବେନି। ମଣି ଦାସ ସେମିତି ମନ୍ଦିରରେ ନାମ କରନ୍ତି ଏବଂ ସେଇ ସଢ଼େଇ ବଜାନ୍ତି। ସେଇ ଆନନ୍ଦ ବଜାରରେ ବୁଲିକିରି ଯେତିକି ମିଳିଲା ସେତିକି ପାଇବେ, ପ୍ରଭୁଙ୍କୁ ସ୍ମରଣ କରି କେଉଁଦିନ କେଉଁଠି ରହିଯାଆନ୍ତି। ଏମିତି ସବୁଦିନ ଡେଇଁବା ଭିତରେ ଗରୁଡ଼ ପଛରେ ଲୋକ ଭକ୍ତମାନଙ୍କର ଭିଡ଼। ତେଣୁ ଦିନେ ବିରକ୍ତ ହେଇକି ସେବକ ସାମନ୍ତମାନେ କହିଲେ, ଆରେ ଇଏ ପାଗଳା ଆସି ଏଠି ଡେଉଁଛି ଏବଂ କାହାକୁ କିଛି କରେଇ ଦେଉନି, ଇଏ କି କଥା? ଜଣେ ଦୁଇ ଜଣ ତାଙ୍କୁ ଧକ୍କା ମାରିକି ନେଇକି ଆମର ସାତ ପାହାଚ ପାରି କରିଦେଲେ। ପାରି କରିଦେଲା, ସେ ବି ମୁହଁ ମାଡ଼ିକି ପଡ଼ି ଯାଇଛନ୍ତି। ସଢ଼େଇ ଦୁଇଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାଙ୍କ ଆଖିରୁ ଧାର ଧାର ଲୁହ ବହିଛି। କହିଲେ, ପ୍ରଭୁ, ତୋ ନାମ ନେବା ପାଇଁ ମୋ ପାଖରେ ତ କିଛି ନାହିଁ, ମୋତେ କିଛି ଦେଇନୁ, ଏ ସଢ଼େଇ ଦୁଇଟି ମୁଁ ଧରିକି ନାମ କରୁଥିଲି, ତାକୁ ଭାଙ୍ଗିଦେଲେ। ହଉ ତୋ ଇଚ୍ଛା, ପୁଣି ତୋ ଜଗମୋହନରେ ତୋରି ଆଗରେ, ତୁ ତ ସବୁରି ଆଖିରେ ଅଛଇ ପଲକ ତାକୁ ହେଇଯାଏ ଫାଙ୍କି, ପଲକ ବିହୀନ ଅଛି ଏକ ଆଖି ନାମ ଯାର ଚକା ଆଖି। ତେଣୁ ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ଯେଉଁ ଆଡ଼େ ଚାହିଁଲେ ତୁମକୁ ତୁମେ ତା ଆଡ଼ିକି ଚାହିଁଛ, ଭଲା ଆଖି ଯୋଡ଼େ ପାଇଛ। ତେଣୁ କାନ୍ଦିକି ଧାର ଧାର ଲୁହ ବହୁଛି। ତେଣୁ ଅଭିରାମ ପରମହଂସଙ୍କ ଭାଷାରେ ଭକତ ବୋଲି ଯାକୁ କହି ଦେହ ସଂସାର ଭୁଲିଯାଏ। ତେଣୁ ଯିଏ ଦେହ ସଂସାରକୁ ନ ଭୁଲିବ ସେ ଭଗବାନଙ୍କର ପାଖ ହେଇପାରିବନି, ଭଗବାନଙ୍କୁ ପାଇପାରିବନି। ଯେତେବେଳେ ମଣି ଦାସକୁ ଧକ୍କା ମାରିକି ବାହାର କରିଦେଇଛନ୍ତି, ଦୁଇଟା ଯାକ ସଢ଼େଇକି ଭାଙ୍ଗି ଦେଇଛନ୍ତି, ଆଖିରୁ ଧାର ଧାର ଲୁହ ବୋହିଛି ଏବଂ କହିଲେ, ପ୍ରଭୁ ଆଉ କାହିଁକି ଆସିବି, ମୁଁ ତ ନାମ ନେଇପାରିବିନି, ମୋତେ ତ ଜଗମୋହନ ମନା, ମୋ ସଢ଼େଇ ଗିନିକି ତ ଭାଙ୍ଗିଦେଲେ। ତେଣୁ ଅଭିମାନ କରିକି ସିଂହଦ୍ୱାର ପାଖରେ ଗୋଟେ କେଉଁ କଣରେ ସେ ଜାକିଜୁକି ହେଇକି ଶୋଇଛନ୍ତି। ଠିକ୍ ମଧ୍ୟରାତ୍ରିରେ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଦେଖ ମୋ ଭକ୍ତ ମଣି ଦାସକୁ ତୁମର ସେବକମାନେ ମନ୍ଦିରରୁ ଧକ୍କା ମାରି ବାହାର କରିଛନ୍ତି, ତାର ସମ୍ବଳ ଯେଉଁ ସଢ଼େଇକିନି ତାକୁ ବି ଭାଙ୍ଗି ଦେଇଛନ୍ତି, ତୁମେ ତାକୁ ଶ୍ରୀକ୍ଷେତ୍ରରେ ଜାଗା ଖଣ୍ଡେ ଦିଅ ଏବଂ ତା ପାଇଁ ଖଞ୍ଜି ଦିଅ। ସମସ୍ତେ ଆଜିଠାରୁ ଲକ୍ଷ୍ମୀଙ୍କ ମନ୍ଦିରରେ ନାମ କରିବେ, କିନ୍ତୁ ଗରୁଡ଼ ପଛରେ ମଣି ଦାସ ହିଁ ସେଇ ସଢ଼େଇ ବଜେଇ ମୋର ନାମ କରିବ ଏବଂ ପ୍ରେମ ପ୍ରମତ୍ତ ଭାବରେ ଆନନ୍ଦରେ ସେ ଗାଇବ। ତେଣୁ ତାକୁ କିଏ ଅବା ପାରିବ ଧରି। ତେଣୁ ସେ ଭକ୍ତର ଭଗବାନ ଚାରିଆଡ଼େ ସେ ଖେଳେ, ପ୍ରଭୁ ସବୁଠି ଅଛନ୍ତି, ଅତ୍ର ତତ୍ର ବିଦ୍ୟମାନ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁଠାରେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ତେଣୁ ଭଗବାନଙ୍କର ସ୍ୱପ୍ନାଦେଶ ଗଜପତି ହେଇଛନ୍ତି ଏବଂ ମଣି ଦାସ ପୁରୀରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ସକଳ ଘଟ ଅଛ ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ। ତେଣୁ ସେ ପୁରୀ ଜିଲ୍ଲାରେ ରହିଛନ୍ତି ଏବଂ ମନ୍ଦିର ଭିତରେ ନିତ୍ୟ ପ୍ରତ୍ୟହ ସେଇ ଗିନି ଛଡ଼େଇକି ବଜେଇକି ପ୍ରଭୁଙ୍କ ନାମ ନିଅନ୍ତି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ବିଭୁଦତ୍ତ ଭିକାରୀ ଚରଣ ଜେନାଙ୍କ ନିକଟରୁ ମଣି ଦାସଙ୍କର କଥା। ମଣି ଦାସ କିଭଳି ଭାବରେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲା ଆଉ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ଗଜପତି ମହାରାଜଙ୍କୁ ଯେତେବେଳେ ମଣି ଦାସଙ୍କର ସଢ଼େଇ ଭାଙ୍ଗି ଦିଆଗଲା। ଚମତ୍କାର ମହାପ୍ରଭୁ, ଚମତ୍କାର ଆପଣଙ୍କର କଥା। ଜୟ ଜଗନ୍ନାଥ।
କୃଷ୍ଣଙ୍କର ପରମ ଭକ୍ତ ମଣି ଦାସ। ଆପଣ ଚିନ୍ତା କରୁଥିବେ, ଯେଉଁ ଭକ୍ତ ମହାପ୍ରଭୁଙ୍କର ନାମ କୀର୍ତ୍ତନ କଲା ତାକୁ ପୁଣି ଗାରଦରେ ବନ୍ଧା ପଡ଼ିଲେ, ଆଉ ସେତିକି ନୁହେଁ ତାପରେ କାରାଗାରକୁ ସ୍ଥାନାନ୍ତରିତ ହୋଇଗଲେ ଶ୍ରୀମନ୍ଦିର ନୀତି ବିରୁଦ୍ଧରେ କାର୍ଯ୍ୟ କରୁଥିବାରୁ।
ରାତିରେ ଯେତେବେଳେ କାରାଗାରରେ ଅଛନ୍ତି, ସେଠି ମଧ୍ୟ ସଢ଼େଇ ବଜେଇକିରି କୀର୍ତ୍ତନ କରିବା ଆରମ୍ଭ କଲେ। ମହାପ୍ରଭୁଙ୍କର ନିଉଛାଳି ହେଇ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଇଏ ମଣି ଦାସ ତ ଆଉ ଜୀବନରେ କୌଣସି ବସ୍ତୁର କାମନା କରିନି, ଖାଲି ଆପଣଙ୍କ ଦର୍ଶନ ଆଉ ମୁହଁରେ ଆପଣଙ୍କ ନାମ କୀର୍ତ୍ତନ, ଆଖିରେ ଆପଣଙ୍କ ରୂପକୁ ଦେଖିବ ଆଉ ଜିହ୍ୱାରେ ବାଗେନ୍ଦ୍ରିୟ ମାଧ୍ୟମରେ ଆପଣଙ୍କର ବିପୁଳ ନାମର କୀର୍ତ୍ତନ କରିବ। ଆପଣ ସେଇ ଦୁଇଟାରୁ ବି ବଞ୍ଚିତ କରିଦେଲେ ମୋତେ। ନା ଦର୍ଶନ ହେଇପାରୁଛି, ନା ଆପଣଙ୍କ ସମ୍ମୁଖରେ କୀର୍ତ୍ତନ ହେଇପାରୁଛି। ମୋର ପୁଅକୁ ନେଲେ, ମୋର ଝିଅକୁ ନେଲେ, ମୋର ସ୍ତ୍ରୀକୁ ନେଲେ, ମୋର ପରିବାରକୁ ନେଲେ, ଶେଷରେ ଆପଣଙ୍କ ଦର୍ଶନରୁ ବି ମୋତେ ବଞ୍ଚିତ କଲେ। ଏତିକି କହି ବିକଳ ଭାବରେ କାନ୍ଦିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, କାରାଗାରରେ ସିନା କେହି ତାଙ୍କର କରୁଣ କ୍ରନ୍ଦନକୁ ଶୁଣିପାରୁନଥିଲେ, ହେଲେ ଯାହା ପାଇଁ କାନ୍ଦ ବାହାରିଥିଲା, ଯାହା ପାଇଁ ଆଖିରୁ ଲୁହ ବାହାରିଥିଲା, କାଳିଆ ସାଆନ୍ତ ସହ୍ୟ କରିପାରିଲେନି। ମଣିମା ମହାପ୍ରଭୁ ରାତିରେ ସ୍ୱପ୍ନାଦେଶ ଦେଲେ ଗଜପତି ମହାରାଜଙ୍କୁ, କହିଲେ ରାଜନ, ତୋ ସେବକର ତ କମ୍ ଦୁଃସାହସ ନୁହେଁ, ମୋର ପରମ ଭକ୍ତ ମଣି ଦାସକୁ ମୋ ସେବାରୁ ଅନ୍ତର କରି ନେଇ କାରାଗାରରେ ବାନ୍ଧିଛି। ଯଦି ଆସନ୍ତାକାଲି ମଣି ଦାସ ପ୍ରାତ ମୁହୂର୍ତ୍ତରୁ ଆସିକିରି ମୋ ଆଗରେ ନାମ କୀର୍ତ୍ତନ ନ କରିବ ସଢ଼େଇ ବଜେଇକିରି, ତାହେଲେ ମୁଁ ଶ୍ରୀମନ୍ଦିର ରହିବି ନାହିଁ, ମୁଁ ଶ୍ରୀମନ୍ଦିର ଛାଡ଼ିକି ପଳେଇବି। ଯେଉଁଠି ମୋର ଭକ୍ତକୁ କାରାଗାର ଦଣ୍ଡ ମିଳୁଛି, ସେ ମନ୍ଦିର ରହିବାର ମୋର ଆଗ୍ରହ ନାହିଁ। ଆଉ ସେତିକି ନୁହେଁ, ଯଦି ପୁରାଣ ପଣ୍ଡାର ଭାଗବତ ପଢ଼ିବାରେ ଅସୁବିଧା ହେଉଛି, ତେବେ ସେ ମୁଁ ଆଜିଠୁ ଭାଗବତ ଶୁଣିବି ନାହିଁ, ଆଜିଠୁ ମହାଲକ୍ଷ୍ମୀ ଭାଗବତ ଶୁଣିବେ। ପୁରାଣ ପଣ୍ଡା ସେବକ ଦିନକୁ 3 ବେଳା 3 ଧୂପରେ ଲକ୍ଷ୍ମୀଙ୍କୁ ଭାଗବତ ଶୁଣେଇବ, ଆଉ ମୁଁ ମଣି ଦାସର ସେଇ ସଢ଼େଇ ବଜେଇକିରି ଯେଉଁ ନାମ କୀର୍ତ୍ତନ ତାକୁ ହିଁ ଶୁଣିବି। ଆହା, କି ଭକ୍ତ ବାତ୍ସଲ୍ୟ! ସେଥିରେ ନା ସ୍ୱର ଅଛି, ନା ତାଳ ଅଛି, ନା ଲୟ ଅଛି, କିଛି ନାହିଁ, କିନ୍ତୁ ଜଡ଼ସଡ଼ କରିଦେଉଥିବା ଭାବ ଭକ୍ତି ଭରପୁର ହେଇକି ରହିଛି। ଆଉ ତାର ନିଚ୍ଛକ ଉଦାହରଣ ହେଉଛନ୍ତି ପରମ ଭକ୍ତରାଜ ମଣି ଦାସ। ଇଏ ସ୍ୱପ୍ନାବିଷ୍ଟ ହେଇସାରିଲା ପରେ ଗଜପତି ମହାରାଜ ଯେତେବେଳେ ନିଜର ନିଦ୍ରା ଭଗ୍ନ ହେଇଛି, ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁଗନ୍ଧ, ଚନ୍ଦନ, କର୍ପୂର, କସ୍ତୁରୀ, କେଶରର ସୁଗନ୍ଧକୁ ଅନୁଭବ କରିଛନ୍ତି ନିଜ ନିକଟରେ, ଆଉ ଜାଣିପାରିଲେ ମହାପ୍ରଭୁ କୃପା କରିଛନ୍ତି ମୋ ପ୍ରତି। ଏବଂ ସାଙ୍ଗେ ସାଙ୍ଗେ ଆସିଲେ, ଆସିକିରି କାରାଗାରରେ ସାଦର ଦଣ୍ଡବତ ପ୍ରଣାମ କଲେ। ମଣି ଦାସଙ୍କୁ କହିଲେ, କ୍ଷମା କରନ୍ତୁ ମଣି ଦାସ, ଆପଣ ତ ମହାପ୍ରଭୁଙ୍କ କଣ୍ଠର ମଣି, ଆପଣଙ୍କୁ ଜଗନ୍ନାଥ କୌସ୍ତୁଭ ମଣି ଭଳିଆ ପ୍ରିୟ ଗାୟନ କରିଛନ୍ତି, ଆପଣ ଜଲ୍ଦି ଆସନ୍ତୁ ଆଉ ମହାପ୍ରଭୁଙ୍କ ସମ୍ମୁଖରେ ନାମ କୀର୍ତ୍ତନ କରିବେ। ନା ସେ ପୁରାଣ ପଣ୍ଡା, ନା ଆଜିଠୁ ପୁରାଣ ପଣ୍ଡା ଆଉ ମହାପ୍ରଭୁଙ୍କୁ ପୁରାଣ ଶୁଣେଇବନି, ଆପଣ ସେଇ ସ୍ଥାନରେ ରହି ମହାପ୍ରଭୁଙ୍କ ସମ୍ମୁଖରେ ସଢ଼େଇ ବଜେଇକିରି ନାମ ଶୁଣେଇବେ। କାହିଁ ନା ଆପଣଙ୍କର ସେ ସଢ଼େଇ ଶବ୍ଦ ସହିତ ନାମ କୀର୍ତ୍ତନକୁ ଶୁଣିବା ପାଇଁ ମହାପ୍ରଭୁ ଆକର୍ଣ୍ଣ ଅପେକ୍ଷା କରିକି ଅଛନ୍ତି। ଆହା, ମଣି ଦାସଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ପ୍ରଭୁ, ଜାଣିଶୁଣି ଏତକ ନାଟକ କରୁଥିଲୁ ଜଗତକୁ ଜଣେଇବା ପାଇଁ ତୁ ମୋତେ ଭଲ ପାଉଛୁ ବୋଲି। ଯଦି ମୁଁ ଆଜି କାରାଗାରରେ ବନ୍ଦୀ ହେଇନଥାନ୍ତି, ସମଗ୍ର ଜଗତ ଜାଣିପାରିନଥାନ୍ତା, ଗଜପତି ଜାଣିପାରିନଥାନ୍ତେ ତୁ ମୋତେ କେତେ ଭଲ ପାଉ। ମୁଁ ତୋତେ ଭଲ ପାଏ ବୋଲି, ମୁଁ ତୋ ପ୍ରେମରେ ପାଗଳ ହେଇଛି ବୋଲି ଜଗତ ଜାଣିଛି, ହେଲେ ତୋର ମୋ ପ୍ରତି ଭଲ ପାଇବା କେତେ ନାଥ, ଆଜି ଜଗତକୁ ଜଣେଇବା ପାଇଁ କାରାଗାର ଲୀଳା ବି ରଚିଦେଲୁ। ଧନ୍ୟ ତୁ, ଧନ୍ୟ ତୁ, ତୁ ଧନ୍ୟାତି ଧନ୍ୟ ପ୍ରଭୁ, ତୋ ମହିମାକୁ ଗାଇବାର ଯୋଗ୍ୟତା ମୋ ପାଖରେ ନାହିଁ। ଏତିକି କହି ଆନନ୍ଦରେ ଚାଲି ଚାଲି କାରାଗାର ନିକଟରୁ ହିଁ ସଢ଼େଇ ବଜେଇ ବଜେଇ ନାମ କୀର୍ତ୍ତନ କରିବା ଆରମ୍ଭ କଲେ। ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ହେଇ 7 ପାହାଚକୁ ଅତିକ୍ରମ କରି ଯେତେବେଳେ ଗରୁଡ଼ ପଛପଟେ ପହଞ୍ଚିଗଲେ, ଗରୁଡ଼କୁ ଆଲିଙ୍ଗନ କରିପାରିଲେନି। ସେଇ ସଢ଼େଇ ବଜେଇକିରି ଗରୁଡ଼ ପଛପଟୁ ମହାପ୍ରଭୁଙ୍କର ସେ ଚିକ୍କଣ କଳା ମୁଖକୁ ଦେଖୁଛନ୍ତି। ଧଳା କଳା ଚକା ଆଖି ଦେଖି ମନ ରହେ ଲାଖି, ସେ ପ୍ରଳମ୍ବ ଭୁଜ ପଞ୍ଜର, ସେ ବିସ୍ଫାରିତ ରଙ୍ଗାଧର, ସେଥିରୁ ପ୍ରସାରିତ ହସର ବନ୍ୟା ଝରୁଛି। ଆଉ ସେଥିରେ ଝର ଝର ହେଇଯାଉଛନ୍ତି ମଣି ଦାସ, ଆଉ ଚରଣାରବିନ୍ଦରେ ନିଉଛାଳି କରୁଛନ୍ତି। ଧାଇଁଗଲେ ଭିତର କାଠ ନିକଟକୁ, ସେଇଠି ରହି ସଢ଼େଇ ବଜେଇକିରି ମହାପ୍ରଭୁଙ୍କ ନାମ କୀର୍ତ୍ତନ ଆରମ୍ଭ କଲେ। ଆଉ ତାକୁ ଦେଖି ସାରା ଜଗତ ଧନ୍ୟାତି ଧନ୍ୟ ମନେ କଲା, କହିଲା ଧନ୍ୟ ମଣି ଦାସ। ଆଉ ସେ ମଣି ଦାସଙ୍କର ଯେ ହୃଦୟର ମଣି ଜଗନ୍ନାଥ ମହାପ୍ରଭୁ ଧନ୍ୟ। ସତରେ ଭକ୍ତକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ତା ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମଣି ଦାସ, ଯେ ନିଜେ ଭାଗବତ ନ ଶୁଣିକିରି ମହାଲକ୍ଷ୍ମୀଙ୍କୁ ଭାଗବତ ଶୁଣେଇକିରି, ଶ୍ରୀମନ୍ଦିରର ପାରମ୍ପରିକ ପୁରାଣ ପଣ୍ଡା ମୁହଁରୁ ନିଜେ ଭାଗବତ ନ ଶୁଣିକିରି ସେ ସଢ଼େଇ ଶବ୍ଦ ବିଜଡ଼ିତ ନାମ କୀର୍ତ୍ତନକୁ ମଣି ଦାସ କଣ୍ଠରୁ ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି। ସେ ପ୍ରକାର ଭକ୍ତ ବତ୍ସଳ ମଣିମା ମହାବାହୁ ଆଉ ତାଙ୍କ ପରମ ଭକ୍ତରାଜ ମଣି ଦାସଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭକ୍ତାନୁଚରିତ୍ର ଆନନ୍ଦ ପ୍ରଦାନ କରିଥିବ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭକ୍ତ ଚରିତ୍ର ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଯେବେ ମୁଁ ଏଇ ନିଟ୍ UG ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଇଥାଏ, ଯେଉଁଟାକି MBBS କୋର୍ସକୁ ଆମର ପ୍ରଥମ ସୋପାନ କହନ୍ତି, ସେଠି ସେଦିନ ପ୍ରବଳ ବର୍ଷା ହେଉଥାଏ। ମୁଁ ସେଦିନ ମୋ ବାପା ମାମାଙ୍କ ସହିତ ଯାଇଥାଏ ଏକ୍ଜାମ୍ ଦେବା ପାଇଁ। ଆଉ ଏତେ ଜୋର ବର୍ଷା, ଆମେ ବହୁତ କଷ୍ଟରେ ପହଞ୍ଚିଲୁ ସେଠି।
ପହଞ୍ଚିଲା ପରେ ଏକ୍ଜାମ୍ ଚାଲିଥାଏ। ଏକ୍ଜାମ୍ ହଲ୍ରେ ସେଦିନ କରେଣ୍ଟ ପଳେଇଲା। ସେଠି ଗୋଟେ ପ୍ୟାନିକ୍ ଭଳିଆ ଲାଗିଲା। ତ ଫିର୍ ବି ଯାହା ବି ହେଲା, ତା ଭିତରେ ଫିଜିକ୍ସ ସେକ୍ସନରେ ମୋର 12-13ଟା କୋଶ୍ଚିନ୍ ରହିଗଲା, ମାନେ ମୁଁ ତାକୁ ଆଟେଣ୍ଡ କରିପାରିଲିନି। ପରେ ଯେତେବେଳେ ଏକ୍ଜାମ୍ ସରିଲା, ମୁଁ ଆସେ, ପୁରା ଏକ୍ଜାମ୍ ହଲ୍ ବାହାରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, ସେଥିରେ ଯାହା ପଶିକି ଆସିଲା। ଆଉ ଇଆଡ଼େ ମୋ କାନ୍ଦ ଅନବରତ ଚାଲିଥାଏ କି ରହିଗଲା, ଏତେ ଆଶା କରିଥିଲି, ବାପା ମାମା ଏତେ ଆଶା କରିଥିଲେ, ଯାହା ବି ସେ ପାଟିରେ ମୋର ଚାଲିଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚାଲିଥାଏ ଅନବରତ। ତେବେ ଆସି ଘରେ ଆସିଲି। ଘରେ ଆସିକି ଆଉ ମୋତେ କିଛି ଇଚ୍ଛା ହେଲାନି କିଛି କରିବା ପାଇଁ। ପ୍ରଭୁଙ୍କୁ ଡାକିକି ମୁଁ କହିଲି ଛାଡ଼, ଶୋଇପଡ଼ିଲି। କ'ଣ ମନ ହେଲା, 11ଟା 12ଟା ବେଳକୁ ମୁଁ ପୁଣି ଆସିକି ସବୁ ପେପର ଫେପର ଯେତେବେଳେ ଚେକ୍ କରିବାକୁ ଲାଗିଲି, ମାନେ ମୁଁ ବିଶ୍ୱାସ କରିପାରିଲିନି। ମୋର ଯେତିକି ନମ୍ବର ଆସିଲା, ମୋତେ ଲାଗିଲା ନାଇଁ, ଏଇଥର ମୋର ହେଇଯିବ। ମାନେ ମୁଁ ଏତେ ନିରାଶ ହେଇକି ଫେରିଥିଲି, ଆଉ ସେ ନିରାଶ ଭିତରେ ଯେତେବେଳେ ମୁଁ ଭଗବାନଙ୍କ ନାମ ନେଲା ପରେ ମୋର ସେ ଆଶାଟା ପୁଣି ଉଜ୍ଜୀବିତ ହେଇଗଲା। ସେଦିନ ମୋତେ ଏଇଟା ଗୋଟେ ପୁରା ମାନେ ପୁରା ମିରାକେଲ୍ ଭଳିଆ ଲାଗେ।
ମୁଁ ଯେତେବେଳେ 2020 ମସିହା ହେଇଥିଲା, ମୋ ଗୋଡ଼ ବହୁତ ଜୋରରେ ଦୁଇଟା ଯାକ ଆଣ୍ଠୁ ପୁରା ବଡ଼ ବଡ଼ ହେଇଯାଇଥିଲା। ତାପରେ ମୋ ପୁଅ, ମୋ ଜ୍ୱାଇଁ, ମୋ ସ୍ୱାମୀ ସେତେବେଳେ ମୋତେ ମେଡ଼ିକାଲ ଭୁବନେଶ୍ୱର ଆଣିଥିଲେ। ତାପରେ ସେମାନେ ମୁଁ ହାତ ଟେକିଦେଲି, କହିଲି ହେ ପ୍ରଭୁ କାଳିଆ ଠାକୁର, ଯଦି ମୋ ଗୋଡ଼ ଭଲ ହେବ ତାହେଲେ ମୁଁ ବାନା ଚଢ଼େଇବି। କିନ୍ତୁ ମୁଁ ଏବେ ବହୁତ ସୁସ୍ଥ ଅଛି। ଆଉ ଗୋଟିଏ ଅନୁଭୂତି, ମୋ ଝିଅ, ଜ୍ୱାଇଁ, ପୁଅ ଯାଉଥିଲେ ଛତିଶଗଡ଼, ସେଠି ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ମୋ ଜ୍ୱାଇଁ କିଛି ହେଇନାହାନ୍ତି, ପୁଅ ବି କିଛି ହେଇନି, ଝିଅ ବି କିଛି ହେଇନି। ଝିଅର ପଛପଟ ମୁଣ୍ଡ ବାଡ଼େଇ ହେଲା, ସେ ହେଲେ କିଛି ହେଇନି ହେଲେ। କିନ୍ତୁ ଏବେ କାଳିଆ ଠାକୁର ଯୋଗୁଁ ମୋ ଝିଅ, ଜ୍ୱାଇଁ ସବୁ ସୁସ୍ଥରେ, ମୋ ପରିବାର ଭଲ ସୁସ୍ଥରେ ଅଛନ୍ତି। ମୁଁ ଯେତେବେଳେ ଆସିଲେ ଠାକୁରକୁ ମାନସିକ କରିଛି, ମା ପ୍ରଭୁ କାଳିଆ ଠାକୁର ହେଲେ ମୁଁ ଯେତେବେଳେ ଆସିବି ଆପଣଙ୍କୁ ବାନା ଚଢ଼େଇ। ମୁଁ ଯେତେବେଳେ ଆସିଲେ ମୁଁ ମୋ ମାନସିକ ପୂରଣ କରି ମୁଁ ମୋର ବାନା ଚଢ଼ାଏ।